ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଶାର ସବୁ ବ୍ଲକରେ ବ୍ୟାଙ୍କ ମିତ୍ର ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ କିମ୍ବା +2 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ବ୍ଲକ ପାଇଁ ପୋଷ୍ଟ ରହିବ। କେଉଁ ବ୍ଲକରେ କେତେ ପୋଷ୍ଟ ରହିଛି, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ, କେବଳ ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ, ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ବ୍ଲକରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ବି ପାଇପାରିବେ। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନଟି Block Development Office, Government of Odisha ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନିଜ ନିଜ ବ୍ଲକରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ବି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ ବ୍ୟାଙ୍କ ମିତ୍ର ପାଇଁ ପୋଷ୍ଟ ରହିଛି, ପବ୍ଲିକ ହେଲ୍ଥ ମ୍ୟାନେଜର ପାଇଁ ପୋଷ୍ଟ ରହିଛି, ନେକ୍ସଟ ରହିଛି CRPCM, next ରହିଛି DO କମ୍ ଆକାଉଣ୍ଟାଣ୍ଟ ବା ଡାଟା ଏଣ୍ଟ୍ରି ଅପରେଟର ପାଇଁ ପୋଷ୍ଟ ରହିବ, ନେକ୍ସଟ ରହିଛି ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ଏବଂ ଶେଷରେ କାଉନସିଲର ପାଇଁ ବି ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସରେ ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ତେବେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ବ୍ୟାଙ୍କ ମିତ୍ରରେ ଆପ୍ଲାଏ କରିବେ, ତେବେ ବ୍ୟାଙ୍କ ମିତ୍ର ପାଇଁ କେବଳ +2 ପାସ୍ ରହିଛି। ନେକ୍ସଟ ହେଉଛି CRPCM ବା CRP officer, ଏଥିପାଇଁ ରହିଛି କେବଳ ମେଟ୍ରିକ୍ ପାସ୍। ଦେଖନ୍ତୁ, ଅଦର ପୋଷ୍ଟ ଯେପରିକି ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ଏବଂ କାଉନସିଲର ଏବଂ ପବ୍ଲିକ ହେଲ୍ଥ ମ୍ୟାନେଜର, ବାକି ସମସ୍ତ ପୋଷ୍ଟ ପାଇଁ ଡିଗ୍ରୀ ପାସ୍ ରହିଛି। ଯଦି ଆପଣମାନେ +3 କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା PG ଯାହା ବି ପାସ୍ କରିଥିବେ, ତେବେ ହିଁ ଏ ଅଦର ପୋଷ୍ଟ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ସମୟରେ PDFଟିକୁ ଚେକ୍ କରିନେବେ ଯେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେନେରାଲ, OBC, SC, ST ସମସ୍ତ କ୍ୟାଟାଗୋରୀର ପିଲାମାନେ ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SC, ST କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସ୍ୟାଲେରୀ ବା ଦରମା ରହିବ। ଫ୍ରେଣ୍ଡସ୍, ଏଥିପାଇଁ ମିନିମମ୍ ରହିବ 6000 ଟଙ୍କା ଏବଂ ମ୍ୟାକ୍ସିମମ୍ 59,111 ଟଙ୍କା ସ୍ୟାଲେରୀ ରହିବ। ଆପଣଙ୍କୁ ଏହି ସ୍ୟାଲେରୀ ପର ମନ୍ଥ ମିଳିବ, ମାସିକ ହିଁ ଏ ସ୍ୟାଲେରୀ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ କୌଣସି ବି ଏକ୍ଜାମ୍ ନାହିଁ, କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁ ପୋଷ୍ଟ ପାଇଁ ଡିଗ୍ରୀ କିମ୍ବା +3 ପାସ୍ କିମ୍ବା MA pass ରହିଛି, କେବଳ ସେହି ପୋଷ୍ଟ ପାଇଁ ହିଁ ଇଣ୍ଟରଭ୍ୟୁ ରହିବ। କିନ୍ତୁ ବ୍ୟାଙ୍କ ମିତ୍ର ଏବଂ CRPCM ପାଇଁ କୌଣସି ବି ଇଣ୍ଟରଭ୍ୟୁ ନାହିଁ, କେବଳ ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଅଦର ପୋଷ୍ଟ, ଯେପରିକି ମୁଁ ଆପଣଙ୍କୁ କହିଥିଲି registry assistant, councillor, public health manager, ଏହି ସମସ୍ତ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ରହିବ। ଆପଣଙ୍କର ମେଟ୍ରିକ୍ର କିଛି ପରସେଣ୍ଟେଜ ଏଡ୍ କରାଯିବ, +2ର, +3ର, ଏହା ସହିତ ଇଣ୍ଟରଭ୍ୟୁ, ଏହା ସହିତ ଡକୁମେଣ୍ଟର ବି କିଛି ପରସେଣ୍ଟେଜ ଏଡ୍ କରାଯିବ।
ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଆପ୍ଲାଏ କଲା ସମୟରେ PDFଟିକୁ ଚେକ୍ କରିନେବେ ଯେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ, କାରଣ ଏଥିରେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସିଲେକ୍ସନ୍ ପ୍ରୋସେସ୍ ରହିବ। ପିଲାମାନେ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ଏହା ସହିତ ଗୋଟିଏ ଆପଣଙ୍କର ଫଟୋ ଆବଶ୍ୟକ ପଡ଼ିବ। ଏହି ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ତେବେ ସେଇ ରେସିଡେଣ୍ଟ ସାର୍ଟିଫିକେଟ୍ର ଗୋଟିଏ ଜେରକ୍ସଟିକୁ ଆଟାଚ୍ କରିପାରିବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା SEBC ହୋଇଥିବ, ତେବେ ହିଁ ଏହି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଏଥିରେ UR ବା ଜେନେରାଲ ପିଲାମାନଙ୍କ ପାଇଁ କୌଣସି ବି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ ଯଦି ଆପଣଙ୍କ ପାଖରେ କୌଣସି ବି ଗୋଟିଏ ID proof ଥିବ, ତେବେ ଆପଣମାନେ କ'ଣ କରିବେ ନା ସେଇ ID ପ୍ରୁଫ୍ର ଗୋଟିଏ ଜେରକ୍ସଟିକୁ ଆଟାଚ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ବା ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ଟି ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିବ ସେ ବିଷୟରେ ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ପିଲାମାନେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମତଃ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲଟିକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚର ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେବେ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଦେଖିପାରୁଥିବେ ଓପେନ୍ ହୋଇଗଲା ସାଇଟ୍ଟି, ଯାହାକି ମେନସନ୍ ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏ ସାଇଟ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଏଠାରେ ଏକ ନ୍ୟାସନାଲ୍ ଫ୍ଲାଗର ସିମ୍ବଲ ଅଛି, ତ ଜାଣିପାରିବେ ଯେ ଏହା ସେଇ ସାଇଟ୍ ବୋଲି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅପଲୋଡ଼ ହେବ ଏ ସାଇଟ୍ଟି। ଏହାପରେ ଆପଣଙ୍କୁ କିଛି ଏଇଭଳି ଦେଖାଯିବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଏକ ବ୍ଲକ୍ ଲେଭେଲ୍ ଜବ୍ସର ଅପସନ୍ଟି ଦେଖିବାକୁ ମିଳୁଥିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏ ହେଉଛି ସେଇ ଅପସନ୍। ତ ସିମ୍ପଲି ଆପଣମାନେ ଏ ବ୍ଲକ୍ ଲେଭେଲ୍ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ନୋଟିଫିକେସନଟି ଦେଖିବାକୁ ମିଳିବ, Odisha block level bank Mitra post requirement 2023, apply for matric and +2 pass। ଦେଖନ୍ତୁ, ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହି ପୋଷ୍ଟ ଓପେନ୍ ହୋଇଯିବ। ଦେଖନ୍ତୁ, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ସେ ବିଷୟରେ ଏଥିରେ ମେନସନ୍ ଅଛି। ଆପଣମାନେ ଚେକ୍ କରିନେବେ ଯେ ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଦେଖନ୍ତୁ, ଏଥିରେ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ବି ମେନସନ୍ ଅଛି। ଏଥିରେ ମେଟ୍ରିକ୍, +2, +3 ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏହି ସାଇଟ୍ର ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଦେଖିପାରୁଥିବେ ଏଥିରେ ଡିଫରେଣ୍ଟ ଜିଲ୍ଲା ପାଇଁ ଡିଫରେଣ୍ଟ ଆପ୍ଲାଏ ଲିଙ୍କ ଅଛି। ମନେ ରଖିବେ, କେବଳ ବ୍ୟାଙ୍କ ମିତ୍ର ଏବଂ CRPCM ପାଇଁ କେବଳ ନିଜ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଭେକେନ୍ସି ଆସିଛି କେବଳ ବଲାଙ୍ଗୀର ପାଇଁ, ତ କେବଳ ବଲାଙ୍ଗୀରର ପିଲାମାନେ ଆପ୍ଲାଏ କରିପାରିବେ। କିନ୍ତୁ ଅନ୍ୟ ସମସ୍ତ ପୋଷ୍ଟ ଯେପରିକି ରେଜିଷ୍ଟ୍ର ଆସିଷ୍ଟାଣ୍ଟ ଏବଂ କାଉନସିଲର, ପବ୍ଲିକ ହେଲ୍ଥ ମ୍ୟାନେଜର ଏବଂ DEO, ଏହି ସମସ୍ତ ପୋଷ୍ଟରେ ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଏ ନୋଟିଫିକେସନ୍ PDF 1 ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଏହି ସମସ୍ତ ପୋଷ୍ଟ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ CRPCM ଏବଂ ଯେଉଁ ରହିଛି ବ୍ୟାଙ୍କ ମିତ୍ର, ସେଇ ପୋଷ୍ଟ କେବଳ ଯେଉଁ ଜିଲ୍ଲା ପାଇଁ ଭେକେନ୍ସି ଆସିଛି ସେଇ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ନୋଟିଫିକେସନ୍ PDF Balangir ପାଇଁ ଅଛି। ଯଦି ଆପଣମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହୋଇଥିବେ, ତେବେ ଏଠାରେ କ୍ଲିକ୍ କରିବେ। ନେକ୍ସଟ ହେଉଛି ମୟୂରଭଞ୍ଜ, ନେକ୍ସଟ ହେଉଛି ସୁବର୍ଣ୍ଣପୁର, ନେକ୍ସଟ ହେଉଛି ଦେଓଗଡ଼। ତ କେବଳ ଏହି ଚାରି ଗୋଟି ଜିଲ୍ଲା ପାଇଁ ଏବେ ଭେକେନ୍ସି ଆସିଛି। ଏହି ଚାରି ଗୋଟି ଜିଲ୍ଲାର ପିଲାମାନେ CRPCM ଏବଂ ଯେଉଁ ରହିଛି ବ୍ୟାଙ୍କ ମିତ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅନ୍ୟ ଜିଲ୍ଲାରୁ ଦେଖୁଛନ୍ତି, ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ପବ୍ଲିକ୍ ହେଲ୍ଥ ମ୍ୟାନେଜର ଦେଖିପାରୁଥିବେ, ମେନସନ୍ ଅଛି ପବ୍ଲିକ୍ ହେଲ୍ଥ ମ୍ୟାନେଜର। ନେକ୍ସଟ ହୋଇଛି DEO cum accountant, next ରହିଛି କାଉନସିଲର ଏବଂ କ୍ୟାସ୍ ରେଜିଷ୍ଟର ଆସିଷ୍ଟାଣ୍ଟ ପାଇଁ ଏଥିରେ ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଏଥିରେ ମୋଟ ଯାହାକି 12 ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, କିନ୍ତୁ ସମସ୍ତ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ମେଡ଼ିକାଲ ଡିଗ୍ରୀ ଏବଂ ଅନ୍ୟାନ୍ୟ କିଛି କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ, କିନ୍ତୁ ଏହି ଚାରିଗୋଟି ପୋଷ୍ଟରେ ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ମ୍ୟାକ୍ସିମମ୍ ଦରମା ରହିଛି, ଦେଖାଯାଉଛି ଆପଣଙ୍କୁ। ଏଥିରେ ମ୍ୟାକ୍ସିମମ୍ ଦରମା ରହିବ 59,511 ଟଙ୍କା। ଦେଖନ୍ତୁ, ଏଥିପାଇଁ ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 31 ତାରିଖ। ତ ଆପଣମାନେ ଜାନୁଆରୀ 31 ତାରିଖ ପୂର୍ବରୁ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଠାରେ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଫର୍ମଟିକୁ ପ୍ରିଣ୍ଟ କାଢ଼ି ନେବେ। ପ୍ରିଣ୍ଟ କଲା ପରେ ମେନସନ୍ କରିବେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟ ବିଷୟରେ ଲେଖିବେ। ଲେଖିଲା ପରେ ଦେଖନ୍ତୁ, ଏଠାରେ ଏକ ଆଡ୍ରେସଟି ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏ ପ୍ରଥମରେ ଏକ ଆଡ୍ରେସଟି ଦେଖିବାକୁ ମିଳିବ। ତ ସିମ୍ପଲି ଏଇ ଆଡ୍ରେସରେ ଆପଣଙ୍କୁ ଯାଇ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେବେ ଇଣ୍ଟରଭ୍ୟୁ ଅଛି ସେ ଡେଟ୍ ବି ଏଥିରେ ମେନସନ୍ ଅଛି, ଦେଖିପାରୁଥିବେ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେବେ ଇଣ୍ଟରଭ୍ୟୁ ଅଛି ସେ ଡେଟ୍ ମେନସନ୍ ଅଛି। ଏଇ ଡେଟ୍ରେ ଆପଣମାନେ ଆଟେଣ୍ଡ ହେଇଯିବେ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ଅନ୍ୟ କିଛି ନୋଟିଫିକେସନ୍ ଯେପରିକି 3, 2 କିମ୍ବା 4 ଉପରେ କ୍ଲିକ୍ କରିବେ, ତେବେ ଆପଣଙ୍କୁ CRPCM ଏବଂ ଯେଉଁ ରହିଛି ବ୍ୟାଙ୍କ ମିତ୍ର ପୋଷ୍ଟ ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏହା ହେଉଛି ନୋଟିଫିକେସନ୍ CRPCM, next ରହିଛି ବ୍ୟାଙ୍କ ମିତ୍ର। ଦେଖନ୍ତୁ, ବ୍ୟାଙ୍କ ମିତ୍ର ପାଇଁ ରହିଛି +2 ପାସ୍ ଏହା ସହିତ ଏବଂ CRPCM ପାଇଁ ରହିଛି କେବଳ ମେଟ୍ରିକ୍ ପାସ୍। ଦେଖିପାରୁଥିବେ, ମେଟ୍ରିକ୍ ପାସ୍ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିପାରିବେ। କିନ୍ତୁ ମନେ ରଖିବେ, CRPCM ଏବଂ ବ୍ୟାଙ୍କ ମିତ୍ରରେ କେବଳ ଯେଉଁ ଜିଲ୍ଲା ପାଇଁ ଭେକେନ୍ସି ଆସିଛି ସେ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଫାଷ୍ଟ PDF ଦେଖେଇଲି, ସେ PDFରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ବି ଏକ ଆପ୍ଲିକେସନ୍ ଫର୍ମ ମିଳିଯିବ ଆପଣଙ୍କୁ। ଏହି PDF ଶେଷରେ ଏହି ଫର୍ମଟିକୁ ଆପଣମାନେ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କଲା ପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଥିରେ ଏକ ଆଡ୍ରେସ୍ ମେନସନ୍ ଥିବ, ସେ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାର କିଛି ଇନଫର୍ମେସନ୍।